ଗଣେଶ ପୂଜାରୁ ମୁଖ୍ୟତଃ ପାର୍ବଣ ଆରମ୍ଭ ହେଉଥିବା ବେଳେ ବିଏମ୍ସି ପକ୍ଷରୁ ଗାଇଡଲାଇନ୍ ଜାରି କରାଯାଇଛି। ଧାର୍ମିକ ସମାବେଶ ଯେଭଳି କରୋନା ସଂକ୍ରମଣର କାରଣ ନ ହେବ, ତାକୁ ଦୃଷ୍ଟିରେ ରଖି ଏହି ନିର୍ଦ୍ଦେଶାବଳୀ ଜାରି କରାଯାଇଛି। ଗତ ଅଗଷ୍ଟ 9 ତାରିଖରେ ସରକାର ପାର୍ବଣ ପାଇଁ ଯେଉଁ ଗାଇଡଲାଇନ୍ ଜାରି କରିଥିଲେ, ତାକୁ ଦୃଷ୍ଟିରେ ରଖି ବିଏମ୍ସି ତାର ଗାଇଡଲାଇନ୍ ଜାରି କରିଛି। ତେବେ ବିଏମ୍ସି ପକ୍ଷରୁ ଯେଉଁ ଗାଇଡଲାଇନ୍ ଜାରି କରାଯାଇଛି, ସେଥିରେ କୁହାଯାଇଛି ଯେ ଗଣେଶ ପୂଜା ଅବସରରେ କୌଣସି ପ୍ରକାର ଭିଡ଼କୁ ବାରଣ କରାଯାଇଛି, ଅର୍ଥାତ୍ ପୂଜା ମଣ୍ଡପ ପାଖରେ କୌଣସି ପ୍ରକାର ଭିଡ଼ ହେବ ନାହିଁ। ଏନେଇ ବିଏମ୍ସି ପକ୍ଷରୁ ଗାଇଡଲାଇନ୍ ଜାରି କରାଯାଇଛି। କୋଭିଡ ନିୟମ ମାନି ପୂଜା ମଣ୍ଡପଗୁଡ଼ିକ ଗଣେଶ ପୂଜା କରିପାରିବେ। ଗଣେଶ ପୂଜାକୁ ଅନୁମତି ମିଳିଛି, କିନ୍ତୁ ଯେଉଁ ଗାଇଡଲାଇନ୍ ଜାରି କରାଯାଇଛି ତାକୁ ମାନି ପାଳନ କରାଯିବ ବୋଲି ବିଏମ୍ସି ପକ୍ଷରୁ କୁହାଯାଇଛି। ବନ୍ଦ କୋଠରୀରେ ପୂଜା କଲା ଭଳି ଗଣେଶ ପୂଜା ଉତ୍ସବ ହେବ। ବନ୍ଦ କୋଠରୀ ଭିତରେ ଗଣେଶ ପୂଜା ଉତ୍ସବ କରାଯିବ। ତିନି ପଟୁ ସମ୍ପୂର୍ଣ୍ଣ ଗଣେଶ ପୂଜା ପଣ୍ଡାଲ ଆବଦ୍ଧ ରହିବ, ଅର୍ଥାତ୍ ତିନି ପଟୁ ସମ୍ପୂର୍ଣ୍ଣ ଭାବେ ଆବଦ୍ଧ ରହିବ ପୂଜା ପଣ୍ଡାଲ। ସାମ୍ନା ପଟୁ ମଧ୍ୟ ସାଧାରଣ ଦର୍ଶନକୁ ବାରଣ କରାଯାଇଛି, ଅର୍ଥାତ୍ ଭକ୍ତମାନେ ମନ୍ଦିର ବା ମୂର୍ତ୍ତି ଯାଇ ପୂଜା କରିପାରିବେ ନାହିଁ। ଗଣେଶ ମୂର୍ତ୍ତିର ଉଚ୍ଚତା 4 ଫୁଟରୁ ଅଧିକ ହେବ ନାହିଁ। 4 ଫୁଟ ଉଚ୍ଚତାର ମୂର୍ତ୍ତି ପୂଜା ପାଇବେ। ପୂଜକ ଆୟୋଜକଙ୍କୁ ମିଶାଇ ସର୍ବାଧିକ 7 ଜଣ ରହିବାକୁ ଅନୁମତି ମିଳିଛି। ପୂଜା ପଣ୍ଡାଲଗୁଡ଼ିକରେ 7 ଜଣ ରହିବାକୁ ଅନୁମତି ଦେଇଛି ବିଏମ୍ସି। ଭସାଣ ଉତ୍ସବ କରିପାରିବେ ନାହିଁ କୌଣସି ପୂଜା କମିଟି, ଅର୍ଥାତ୍ ଏଥର ଭସାଣ ଉତ୍ସବ ହେବ ନାହିଁ। ଶିକ୍ଷାନୁଷ୍ଠାନରେ ସର୍ବାଧିକ 20 ଜଣଙ୍କୁ ନେଇ ଗଣେଶ ପୂଜା କରିହେବ। ଏନେଇ ବିଏମ୍ସି ପକ୍ଷରୁ ଗାଇଡଲାଇନ୍ ଜାରି କରାଯାଇଛି। ଗଣେଶ ପୂଜାରେ କୌଣସି ପ୍ରକାର ଭୋଜିଭାତ ହେବ ନାହିଁ ବୋଲି ବିଏମ୍ସି ଗାଇଡଲାଇନରେ କହିଛି। ତେବେ ଆଉ ଦିନ କେଇଟା ରହିଲା ଗଣେଶ ପୂଜା। ତେବେ ଏହାର ଭିତରେ ବିଏମ୍ସି ପକ୍ଷରୁ ଗାଇଡଲାଇନ୍ ଜାରି କରାଯାଇଛି। ଗଣେଶ ପୂଜା ଅବସରରେ କୌଣସି ପ୍ରକାର ଭିଡ଼କୁ ବାରଣ କରାଯାଇଛି ବିଏମ୍ସି ପକ୍ଷରୁ। କୋଭିଡ ନିୟମ ମାନି ପୂଜା ମଣ୍ଡପଗୁଡ଼ିକ ଗଣେଶ ପୂଜା କରିବା ପାଇଁ ଗାଇଡଲାଇନରେ କୁହାଯାଇଛି। ସବୁଠୁ ବଡ଼ କଥା ହେଉଛି, ବନ୍ଦ କୋଠରୀରେ ପୂଜା କଲା ଭଳି ଗଣେଶ ପୂଜା ଉତ୍ସବ ପାଳନ କରାଯିବ, ଅର୍ଥାତ୍ ତିନି ପଟୁ ସମ୍ପୂର୍ଣ୍ଣ ଭାବେ ଗଣେଶ ପୂଜା ପଣ୍ଡାଲ ଆବଦ୍ଧ ରହିବ। ସାମ୍ନା ପଟୁ ସାଧାରଣ ଦର୍ଶନକୁ ବାରଣ କରାଯାଇଛି। ବିଏମ୍ସି ତାର ଗାଇଡଲାଇନରେ ଏସବୁ ପାଳନ କରିବାକୁ କହିଛି। ଗଣେଶ ମୂର୍ତ୍ତିର ଉଚ୍ଚତା 4 ଫୁଟରୁ ଯେମିତି ଅଧିକ ହେବ ନାହିଁ, ଏନେଇ ମଧ୍ୟ କଡ଼ାକଡ଼ି ଭାବେ ବିଏମ୍ସି ପକ୍ଷରୁ କୁହାଯାଇଛି। ପୂଜକ ଆୟୋଜକଙ୍କୁ ମିଶାଇ ସର୍ବାଧିକ ପୂଜା ପଣ୍ଡାଲ ପାଖରେ 7 ଜଣ ରହିବାକୁ ବିଏମ୍ସି ଅନୁମତି ଦେଇଛି ଏବଂ ଭସାଣ ଉତ୍ସବ କୌଣସି ପୂଜା ମଣ୍ଡପ କରିପାରିବେ ନାହିଁ ବୋଲି ସଫା ସଫା କୁହାଯାଇଛି। କୌଣସି ପୂଜା କମିଟି ଏଥର ଭସାଣ ଉତ୍ସବ କରିପାରିବେ ନାହିଁ। ତେବେ ଶିକ୍ଷାନୁଷ୍ଠାନମାନଙ୍କରେ ସର୍ବାଧିକ 20 ଜଣଙ୍କୁ ନେଇ ଗଣେଶ ପୂଜା ଆୟୋଜନ କରାଯିବ ବୋଲି ବିଏମ୍ସି ପକ୍ଷରୁ କୁହାଯାଇଛି। ତେବେ ଗଣେଶ ପୂଜାରେ କୌଣସି ପ୍ରକାର ଭୋଜି ଭାତ ହେବ ନାହିଁ ବୋଲି ବିଏମ୍ସି ପକ୍ଷରୁ ସଫା ସଫା ଭାବେ ଗାଇଡଲାଇନରେ କୁହାଯାଇଛି। ତେବେ ଆଗକୁ ଗଣେଶ ପୂଜାରୁ ପାର୍ବଣ ଋତୁ ଆରମ୍ଭ ହୋଇଥାଏ। ତେବେ ଆଉ ଅଳ୍ପ ଦିନ ରହିଲା ଗଣେଶ ପୂଜାକୁ, କିନ୍ତୁ ତା ପୂର୍ବରୁ ବିଏମ୍ସି ପକ୍ଷରୁ ଗାଇଡଲାଇନ୍ ଜାରି କରାଯାଇଛି। କେଉଁଭଳି ଭାବେ କୋଭିଡ ନିୟମ ମାନି ପୁରାପୁରି ପୂଜା ପାଳନ କରାଯିବ, ସେ ନେଇ ବିଏମ୍ସି ପକ୍ଷରୁ କୁହାଯାଇଛି। ତେବେ ଭୁବନେଶ୍ୱର ଶହୀଦ ନଗରରୁ ଆମ ସହିତ ଲାଇଭ୍ ଯୋଡ଼ିଛନ୍ତି ଆମ ପ୍ରତିନିଧି ମୌସୁମୀ ମହାନ୍ତି। ମୌସୁମୀ, ଗଣେଶ ପୂଜାକୁ ଆଉ ଦିନ କେଇଟା ରହିଲା, କିନ୍ତୁ ଏହାର ଭିତରେ ବିଏମ୍ସି ପକ୍ଷରୁ ଗଣେଶ ପୂଜାକୁ ନେଇ ଗାଇଡଲାଇନ୍ ଜାରି କରାଯାଇଛି ଏବଂ ଏଥିରେ କିଛିଟା ନିୟମ ପାଳନ କରିବାକୁ କୁହାଯାଇଛି, ଯେମିତିକି ଭିଡ଼ ହୋଇପାରିବ ନାହିଁ, 4 ଫୁଟରୁ ଅଧିକ ଉଚ୍ଚତାର ମୂର୍ତ୍ତି ପୂଜା ପାଇପାରିବେ ନାହିଁ, ପୁରା ଆବଦ୍ଧ ରହିବ ପୂଜା ମଣ୍ଡପ। ତ ଏସବୁକୁ ପୂଜା ମଣ୍ଡପ ଗୁଡ଼ିକ କେମିତି ଦେଖୁଛନ୍ତି?
ନିହାତି ଭାବେ ରୀମା, କିଛି ସମୟ ପୂର୍ବରୁ ବିଏମସି ପକ୍ଷରୁ ଗଣେଶ ପୂଜା କରୋନା ଗାଇଡଲାଇନ୍ସ ଜାରି କରାଯାଇଛି ନିର୍ଦ୍ଦେଶନାମା। ତେବେ ପୂର୍ବରୁ ଦୁର୍ଗା ପୂଜା ପାଇଁ ଜାରି କରାଯାଇଥିଲା ରାଜ୍ୟ ସରକାରଙ୍କ ପକ୍ଷରୁ। ଆଜି ବିଏମସି ତରଫରୁ ଭୁବନେଶ୍ୱର ଅଞ୍ଚଳରେ ଆପଣ ଜାଣିଥିବେ କି ଗଣେଶ ପୂଜା ବହୁତ ଧୁମଧାମରେ ପାଳନ କରାଯାଏ। ବଡ଼ ବଡ଼ ମଣ୍ଡପ ରହିଛି ଯେଉଁଠି ଗଣେଶ ପୂଜା ବହୁତ ବଡ଼ ଆକାରରେ ପାଳନ କରାଯାଏ, ବହୁତ ଲୋକଙ୍କ ଭିଡ଼ ହୁଏ। କିନ୍ତୁ ଯେହେତୁ କରୋନା ସମୟ ଚାଲିଛି, ସେଥିପାଇଁ ବିଏମସି ତରଫରୁ ସ୍ୱତନ୍ତ୍ର ନିର୍ଦ୍ଦେଶନାମା ଆସିଛି କି ପୂଜା ମଣ୍ଡପ ମାନେ କେମିତି ଗଣେଶ ପୂଜାକୁ ପାଳନ କରିବେ। ବର୍ତ୍ତମାନ ଆମେ ଶହୀଦନଗର ୱିନର ଆସୋସିଏସନ ମଣ୍ଡପଟି ଅଛୁ, ଯେଉଁଠି ଆପଣ ଜାଣିଥିବେ କି ସବୁ ବର୍ଷ ବଡ଼ ଗଣେଶ ମୂର୍ତ୍ତି ତିଆରି ହୁଏ। ଯେହେତୁ ବିଏମସିର ଗାଇଡଲାଇନ ରହିଛି କି 4 ଫୁଟ ଉଚ୍ଚତାର ଗଣେଶ ମୂର୍ତ୍ତି ହେବ, ପୁରା ପୂଜା ମଣ୍ଡପ ଆବଦ୍ଧ ରହିବ, ବିଲକୁଲ ବି ଲୋକ ଭକ୍ତ ଏଠିକି ଆସିବେ ନାହିଁ। ତେଣୁ କ'ଣ ରହିବ ଏଇ ଗାଇଡଲାଇନ୍ସ ଅନୁଯାୟୀ କେମିତି ପୂଜା ମଣ୍ଡପ ମାନେ ଗଣେଶ ପୂଜାକୁ ପାଳନ କରିବେ, ଏଇ ଉତ୍ସବକୁ ପାଳନ କରିବେ, ସେ ନେଇ କଥା ହେବା। ୱିନର ଆସୋସିଏସନର ସଦସ୍ୟ ଅଛନ୍ତି ଆମ ସହ। ପ୍ରଥମ କଥା ହେଲା 4 ଫୁଟର ମୂର୍ତ୍ତି, ଆପଣ କ'ଣ ଭାବୁଛନ୍ତି, 4 ଫୁଟର ମୂର୍ତ୍ତି ବନେଇବା ପାଇଁ କାହିଁ ଗାଇଡଲାଇନ ରହିଛି? ଆ ଦ୍ୱାରା କ'ଣ ଲାଭ ହବ?
4 ଫୁଟ ମୂର୍ତ୍ତି ଗାଇଡ଼ଲାଇନ୍ କରିବାର କାରଣ ଯାହା ଭାବୁଛୁ ଯେ ବଡ଼ ମୂର୍ତ୍ତି ହେଲେ ତାକୁ ଯେତେବେଳେ ବିସର୍ଜନ କରିବା ପାଇଁ ଦରକାର ହେବ କି ହେବ, ସେଥିପାଇଁ ଲୋକ ସଂଖ୍ୟା ଅଧିକ ଦରକାର ପଡ଼ିବେ। ତେଣୁ ସେଥିପାଇଁ ସେମାନେ 4 ଫୁଟର ମୂର୍ତ୍ତି, ମୋ ଭାବନାରେ ସେମାନେ 4 ଫୁଟ ମୂର୍ତ୍ତି ସେଇଥିପାଇଁ କରିଛନ୍ତି।
ଆପଣ ଏଥିରେ ରାଜି ଅଛନ୍ତି, 4 ଫୁଟର ଉଚ୍ଚତାର ମୂର୍ତ୍ତି କରିକି ପୂଜା କରିବେ?
ନାଇଁ, ଆମର ଯେହେତୁ ୱିନର ଆସୋସିଏସନର ସବୁଠାରୁ ବଡ଼ ମୂର୍ତ୍ତି ଭୁବନେଶ୍ୱର ହୁଏ, 50 ଫୁଟ ମୂର୍ତ୍ତି ହୁଏ, ଆଉ ଏଇଠି ଆମର 2 ମାସ ଲାଗିଯାଏ, କାମ ଆରମ୍ଭ ହୁଏ। ତେଣୁ ଆମକୁ ତ ସେଇଟା କଷ୍ଟ। କିନ୍ତୁ ଏଇ ଯେଉଁ କରୋନା ପିରିୟଡ଼ ନେଇକରି, ତେଣୁ ସେଇ ଜିନିଷ ନେଇକି ଆରଥରକ ଗଣେଶ ପୂଜାରେ ଟୋଟାଲ ପରମିସନ୍ ଦେଇନଥିଲେ ମଣ୍ଡପରେ କରିବା ପାଇଁ। ଏଥର ସରକାର ପରମିସନ୍ ଦେଇଛନ୍ତି ଗଣେଶ ପୂଜା ପାଇଁ 4 ଫୁଟ ମୂର୍ତ୍ତି କରିବା ପାଇଁ। ସେଥିପାଇଁ ଆମେ ସରକାରଙ୍କୁ ଧନ୍ୟବାଦ ଦେବୁ, ଯାହା ହଉ ଏ ପିରିୟଡ଼ରେ ବି ଆମକୁ ଆମର ବିଧି ରକ୍ଷା କରିବା ପାଇଁ ଅନୁମତି।
ମାନେ ଏଇ ପୂଜା କେବଳ ବିଧି ରକ୍ଷା କରିବା ପାଇଁ। ଆମେ ଜାଣୁ ଭୁବନେଶ୍ୱର ବଡ଼ ଉଚ୍ଚତାର ବଡ଼ ମୂର୍ତ୍ତି ଗଣେଶଙ୍କର ହୁଏ, ଏଠି ଲୋକ ବହୁତ ଆସନ୍ତି, ଦେଖନ୍ତି, ଗୋଟେ ଭଲ ଥିମ୍କୁ ନେଇ ପ୍ରତିବର୍ଷ ହୁଏ। ଏ ବର୍ଷ ଆମେ ଦେଖୁଛୁ କିଛି ବି ନାହିଁ, ମଣ୍ଡପ ଖାଁ ଖାଁ ପଡ଼ିଛି, ମୂର୍ତ୍ତି ବି ତିଆରି ହେଉନାହିଁ।
ନାଇଁ, ମୂର୍ତ୍ତି ତ ଯେହେତୁ 4 ଫୁଟ ମୂର୍ତ୍ତି, ଆମେ 4 ଫୁଟ ମୂର୍ତ୍ତି ଯେଉଁଠି ଭାଟି, ଯେଉଁଠି ଫ୍ୟାକ୍ଟ୍ରି ଯେଉଁଠି ମୂର୍ତ୍ତି ତିଆରି କରୁଛନ୍ତି, ସେଠି ଆମେ ଅର୍ଡ଼ର ଦେଇସାରିଛୁ। ଆମ ଡିଜାଇନ୍ ଅନୁସାରେ ତାଙ୍କୁ ଆମେ କହିଛୁ, ଆମର ପୂଜା ଦିନ ମୂର୍ତ୍ତି କିମ୍ବା ତା ପୂର୍ବ ଦିନ ମୂର୍ତ୍ତି ଆଣି ଏଠି ରଖିବୁ। ଆଉ ଯେହେତୁ 4 ଫୁଟ ମୂର୍ତ୍ତି, ତେଣୁ ଆମର ବି ଡେକୋରେସନ୍ କିଛି ନାହିଁ। ଲୋକ ଯେହେତୁ ପବ୍ଲିକ୍ ଆଲାଉ ପୂଜାକୁ ନାହିଁ, ତେଣୁ ଚାରିପଟ ବନ୍ଦ କରି ପୂଜା କରାଯିବ। ସେଥିପାଇଁ ଆମର ତା ଦିନେ ପୂର୍ବରୁ ଚାରିପଟ ପାଲ ଘେରେଇକି ତା
ମତେ ଲାଗୁଛି କି ଅନୁମତିରେ ଟିକେ କୋହଳର ଆବଶ୍ୟକତା ଥିଲା। ଅନେକ ପଲିଟିକାଲ ପ୍ରୋଗ୍ରାମ ଆ ଭିତରେ ହେଉଛି, ଆପଣ ମୂର୍ତ୍ତିର ଉଚ୍ଚତା ଛୋଟ କରିବା ପାଇଁ ଗାଇଡଲାଇନ ରହିଲା, ତା ସହ ଆବଦ୍ଧ କରିବେ ଚାରିପାଖ କାହିଁକି? ଲୋକ ଯିଏ ଯିବା ଆସିବା କରୁଥିବେ ସେ ବି ଦର୍ଶନ କରିପାରିବେନି ଭଗବାନ।
ଆବଦ୍ଧ କରିବା ପାଇଁ ଯେହେତୁ ସନ୍ଧ୍ୟା ସମୟରେ ପ୍ରବଳ ଗହଳି ହେଇଯିବ, ଯେହେତୁ ଏମିତି ବିଭିନ୍ନ ଆପଣ ଦେଖିଥିବେ, କାରଣ ଯେଉଁ କୁମ୍ଭମେଳା ହେଲା, ଇଏ ହେଲା, ତାପରେ କରୋନାଟା ବଢ଼ିଗଲା। କିନ୍ତୁ ଯଦି ଆମର ସେତିକି ମେମ୍ବର ସଂଖ୍ୟା ଅଛନ୍ତି, ଯଦି ଆମକୁ ଗାଇଡ଼ଲାଇନ୍ ଦେଇଥାନ୍ତେ, ଆମେ ଗୋଟିଏ ଗୋଟିଏ ସନ୍ଧ୍ୟା ବେଳକୁ ଦର୍ଶନ ମନା ହେଇଥାନ୍ତା। କିନ୍ତୁ ଯେଉଁମାନେ ଦର୍ଶକ ଚାହିଁଥାନ୍ତେ ଦେଖିବା ପାଇଁ, ଗୋଟେ ଯେମିତି ମାନେ ସେମାନେ ଆମକୁ ଫୋନ୍ ମାଧ୍ୟମରେ ହଉ, ଟାଇମିଂ ଆମେ ଇଏ କରିକି ଗୋଟେ ଗୋଟେ
କ'ଣ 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 କୋହଳ ଚାହୁଁଥିଲେ ଆପଣ?
ସେଇଟା ଦର୍ଶକମାନେ ଦର୍ଶନ କରିପାରିଥାନ୍ତେ, ଯେଉଁମାନେ ଆମର ଠାକୁରଙ୍କର ଏଇଠି ସୈନ୍ୟର ଶୁଭେଚ୍ଛୁ ଅଛନ୍ତି କି
ଆପଣଙ୍କ ସନ୍ତୁଷ୍ଟ ଅଛନ୍ତି 4 ଫୁଟ ଉଚ୍ଚତାର ମୂର୍ତ୍ତି କରିବେ?
4 ଫୁଟ ମୂର୍ତ୍ତି ତ ସେଇଥିପାଇଁ କରାହେଇଛି, ଯେହେତୁ ବିସର୍ଜନ କରିବା। ଆମର ତ ଅବଶ୍ୟ ବିସର୍ଜନ ଯାଏନି ପାଣିକି, ଏଇଠି ହିଁ ଆମେ ବିସର୍ଜନ କରୁ। କିନ୍ତୁ ବଡ଼ ମୂର୍ତ୍ତି ହେଲେ ନିଶ୍ଚୟ ଗହଳି ଅଧିକା ହେଇଥାନ୍ତା, ଆଉ ବିସର୍ଜନ କରିବା ପାଇଁ ବି ଅଧିକ ସଂଖ୍ୟାରେ ମେମ୍ବର ବି ଦରକାର ହେଇଥାନ୍ତା।
ନିହାତି ଏବେ ଯେଉଁ ନୂଆ ଗାଇଡଲାଇନ ରହିଛି କି 4 ଫୁଟ ଉଚ୍ଚତାର ମୂର୍ତ୍ତି ହେବ, ଆପଣ ଜାଣିଥିବେ କି ଶହୀଦନଗର ୱିନର ଆସୋସିଏସନ ଯେଉଁ ମଣ୍ଡପ ରହିଛି ସେଠି ବହୁତ ବଡ଼ ଉଚ୍ଚତାର ମୂର୍ତ୍ତି ହୁଏ, ଥିମ୍ ଅନୁଯାୟୀ ମୂର୍ତ୍ତି ହୁଏ। କିନ୍ତୁ ଚଳିତ ବର୍ଷ ଯେହେତୁ କରୋନା କଟକଣା ଆଉ ବିଏମସିର ସ୍ୱତନ୍ତ୍ର ଗାଇଡଲାଇନ ରହି, ସେଥିପାଇଁ ସେମାନେ ଅର୍ଡର ଦେଇଦେଇଛନ୍ତି 4 ଫୁଟ ଉଚ୍ଚତାର ମୂର୍ତ୍ତି ଆସିବ। ଓ ତା ପଛର ଲଜିକ୍ ହେଲା କି ଛୋଟ ଉଚ୍ଚତାର ମୂର୍ତ୍ତି ହେଲେ ବେଶୀ ଲୋକ ସଂଖ୍ୟାର ଆବଶ୍ୟକ ପଡ଼ିବନି ତାକୁ ଉଠେଇବା ପାଇଁ ବା ଏଇଠି ବସେଇବା ପାଇଁ, ପୂଜା କରିବା ପାଇଁ କିମ୍ବା ବିସର୍ଜନ ବେଳେ ଅଧିକ ଲୋକ ଆବଶ୍ୟକ ପଡ଼ିବେନି। ଏହାକୁ ଦୃଷ୍ଟିରେ ରଖିକି ହୁଏତ ବିଏମସି
ଶହୀଦନଗର ପୂଜା ମଣ୍ଡପ କମିଟି ପକ୍ଷରୁ ମଧ୍ୟ ବିଏମସି ନିଷ୍ପତ୍ତିକୁ ସ୍ୱାଗତ କରାଯାଉଛି। ମୌସୁମୀ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।